ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ ସବୁ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଗଲା ଗୋଟେ ବଡ଼ ଖବର। ସରକାର ଭତ୍ତା ଟଙ୍କା ବୃଦ୍ଧି କରିବାକୁ ନେଇ କଲେ ବଡ଼ ଘୋଷଣା। ଓଡ଼ିଶାରେ ଭତ୍ତା ଟଙ୍କା ପାଉଥିବା ଲୋକମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ଭତ୍ତା ଟଙ୍କାକୁ ନେଇକି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭତ୍ତା ଟଙ୍କା ବଢ଼ୁ ବୋଲି ସମସ୍ତ ଭତ୍ତା ଅଧିକାରୀ ଚାହୁଁଛନ୍ତି। ଯେଉଁମାନେ ସବୁ ଭତ୍ତା ଟଙ୍କା ପାଉଛନ୍ତି, ସେମାନେ ସରକାରଙ୍କ ପାଖରେ ତାଙ୍କ ଭତ୍ତା ଟଙ୍କାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କୁ ସରକାର ଯେଉଁ ଭତ୍ତା ଟଙ୍କା ରାଶି ଦେଉଛନ୍ତି, ସେମାନେ ସେଥିରେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ ରାଜ୍ୟର ଅନେକ ସ୍ଥାନରେ କଳା ଦିବସ ପାଳନ ସହ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓଡ଼ିଶାରେ ଥିବା ଭତ୍ତା ଅଧିକାରୀମାନେ। ଓଡ଼ିଶାରେ ଭତ୍ତା ଟଙ୍କା ପାଉଥିବା ସମସ୍ତ ଲୋକମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ସରକାର ଯେଉଁ ଲୋକମାନଙ୍କୁ ଯେ ଘୋଷଣା କରିଥିଲେ କି 80 ବର୍ଷ ଉପରେ ଏବଂ 80% ଉପରେ ଥିବା ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଦେବେ ଏବଂ ସେମାନଙ୍କ ଭତ୍ତା ରାଶିରେ ବୃଦ୍ଧି କଲେ। ତେଣୁ ଆଉ ସବୁ ଲୋକମାନେ ଯିଏ ଶ୍ରେଣୀରେ ନାହାନ୍ତି, ସେଇ ଭତ୍ତା ଅଧିକାରୀମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ତାଙ୍କର ମଧ୍ୟ ଭତ୍ତା ରାଶିରେ ବୃଦ୍ଧି କରାଯାଉ ଏବଂ ସେମାନଙ୍କ ଭତ୍ତା ରାଶିଟିକୁ ବୃଦ୍ଧି କରାଯାଇ 3000 ଟଙ୍କା କରାଯାଉ। ଏହିସବୁ ଦାବିଗୁଡ଼ିକୁ ନେଇକି ରାଜ୍ୟର ଅନେକ ଭତ୍ତା ଅଧିକାରୀମାନେ ରାଜ୍ୟର ଅନେକ ସ୍ଥାନରେ ଆନ୍ଦୋଳନ କରୁଛନ୍ତି, କଳା ଦିବସ ପାଳୁଛନ୍ତି, ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତାଙ୍କ ଦାବିକୁ ସରକାରଙ୍କ ପାଖରେ ରଖୁଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସରକାର ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷ ତଳେ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କର ଅକ୍ଷମତା 80% ତଳେ, ସେମାନଙ୍କ ଭତ୍ତା ରାଶିରେ ବୃଦ୍ଧି କରିବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।